Hi friends, good morning and welcome to the channel Jasmine Panda. ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ଏଇଠି ସୂର୍ଯ୍ୟ ଅଛନ୍ତି, ଦେଖାଯାଉଛନ୍ତି ନା ନାହିଁ ମୁଁ ଜାଣିନି। ଏଇ ଦେଖିପାରୁଥିବେ, ଆକ୍ଚୁଆଲି ମେଘ ବାଦଲ ଅଛି ନା, ତ ସୂର୍ଯ୍ୟ ସେଥିପାଇଁ ପଶି ପଶି ଯାଉଛନ୍ତି। ଆଉ ମୁଁ ଉଠିକି ଆସିଯାଇଛି ଛାତ ଉପରେ ଏକ୍ସରସାଇଜ୍ କରିବା ପାଇଁ। 2 ଦିନ ହେଲାଣି ଗ୍ୟାପ୍ ହେଇଗଲା ଏକ୍ସରସାଇଜ୍ରେ, କାହିଁକିନା ଥଣ୍ଡା ପାଇଁ ଟୋଟାଲ୍ ନିଦ ଭାଙ୍ଗେନି। ଆଜି ବି ଦେଖି ଶୁଣିପାରୁଥିବେ ମୋ ଟୋନ୍ଟା କେମିତି ଶୁଭୁଛି। ମୋ ମୁହଁ ବି ବହୁତ ଜୋରେ ଫୁଲି ଯାଇଛି। ଆକ୍ଚୁଆଲି ଥଣ୍ଡା ଟୋଟାଲ୍ ଛାଡ଼ିନି, ତା ଅପେକ୍ଷା ବହୁତ ବଢ଼ି ଯାଇଛି ପଛେ। ତ ମୁଁ କିନ୍ତୁ ଆଜି ମାନେ ପୁରା ଜବରଦସ୍ତି ଉଠିକି ଆସିଛି, କାହିଁକିନା ଏକ୍ସରସାଇଜ୍ଟା ପୁରା ରେଗୁଲାରଲି କରିବା ପାଇଁ ପଡ଼ିବ। ଆଉ ମୋତେ ଜଣେ ପଚାରିଥିଲେ କି ଦିଦି, ଫ୍ୟାଟ୍ କେମିତି କମେଇବା, ବେଲି ଫ୍ୟାଟ୍ କେମିତି କମେଇବା? ତ ମୁଁ ତ ଫାର୍ଷ୍ଟ ଗୋଟେ କଥା କହିଥିଲି, ଜିରା ପାଣି, ଯେଉଁଟାକି କିଛି ଟେନସନ୍ ନାହିଁ କି ଏକ୍ସରସାଇଜ୍ ବି ଦରକାର ନାହିଁ। ଧୀରେ ଧୀରେ ଜିରା ପାଣି ପିଇଲେ ବି ପେଟର ଚର୍ବି କମିଯାଇଥାଏ। କିନ୍ତୁ ଆମେ ଯଦି ଜିରା ପାଣି ପିଇକି ଏକ୍ସରସାଇଜ୍ କରୁଛନ୍ତି, ଆହୁରି ବେଷ୍ଟ ରେଜଲ୍ଟ ମିଳିବ। ଆଉ ତା ଛଡ଼ା ଏକ୍ସରସାଇଜ୍ ବି ରେଗୁଲାରଲି କରିବାଟା ବହୁତ ଭଲ। ଏକ୍ସରସାଇଜ୍ କଲେ ଦେହ ବି ଫୁର୍ତ୍ତି ରହିବ, ତା ସହିତ ଫ୍ୟାଟ୍ ବି ଲସ୍ ହେବ, ଆଉ ଫ୍ରି ବି ଲାଗିବ ଆମକୁ। ଆଉ ସକାଳୁ ସକାଳୁ ଗୋଟେ ଖେଳ ଟାଇପ୍ର ବି ହେଇଯିବ, କାହିଁକିନା ଆମେ ଛୋଟବେଳୁ ଯେଉଁ ସ୍କୁଲକୁ ଯାଆନ୍ତି, ସବୁବେଳେ ସଟରଡେ ଦିନ ସକାଳୁ ସକାଳୁ ଆମକୁ ଏକ୍ସରସାଇଜ୍ କରାଯାଏ। ଯାହା ବି ହଉ, ଏବେ ତ ବଡ଼ ହେଇଗଲା ପରେ ଆଉ ସେଗୁଡ଼ା କେହି କରୁନାହାନ୍ତି। କେହି ନୁହେଁ, ମାନେ ଆମେ ଆମ ଭଳିଆ ପିଲାମାନେ କରୁନାହାନ୍ତି। ତ ମୁଁ ତ କରୁନଥିଲି, ଯେହେତୁ ମୋର ଟିକେ ଫ୍ୟାଟ୍ ଲାଗିଯାଇଛି ଟିକେ ଟିକେ। ତ ମୋତେ କେତେ ଜଣ ସବସ୍କ୍ରାଇବର୍ ବି କହୁଛନ୍ତି, ଦିଦି, ତୁମେ ଆଗ ଅପେକ୍ଷା ବି ଟିକେ ମୋଟା ହେଇଗଲାଣି। ହଁ, ମୁଁ ଟିକେ ମୋଟା ହେଇଯାଇଛି, ଗୁଦୁଲ ଗାଦୁଲ। ମୁଁ ଝଡ଼ିଯିବି କିଛି ଟାଇମ୍ ଏକ୍ସରସାଇଜ୍ କରିବି। ଦେଖିପାରୁଥିବେ, ଏଠି ସ୍କିପିଂ ଆଣି ପକେଇଛି। ତ ଚାଲନ୍ତୁ ଫଟାଫଟ ସ୍କିପିଂ କରିବା, ଆଉ ଦୁଇ ତିନିଟା ଏକ୍ସରସାଇଜ୍ କ'ଣ କରିବା, ତ ତଳକୁ ପଳେଇବା, ଗାଧେଇ ପାଧେଇ ପୁଣି ଫୁଲ ଆଣିବାକୁ ଯିବା, ତାପରେ ଠାକୁର ପୂଜା କରିବା, କେତେ କାମ ଅଛି। ତ ଚାଲନ୍ତୁ କରିବା।
I was looking into darkness for something to hold on. Found you when you were so broken, and I felt something was wrong. I think I'm in love, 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 I'm in love with you. I'm in love with you. Ooh, I'm in love with you. I think I'm in love, I'm in love, I'm in love, I'm in
ତ ଏଇଠି ମୋର ଏକ୍ସରସାଇଜ୍ ସରିଯାଇଛି। ତା ଭିତରେ ନାନୀ ଆଉ ଅଂଶୁ ପଳେଇ ଆସିଥିଲେ। ତ ସେମାନେ ଆସି ବସିଥିଲେ। ସେ ଗୋଟେ ନାକ ପୋଛା କନା ନେଇକି ଆସିଛି।
ଆଉ ନାକ କହୁଛି।
ସେ ଗୋଟେ ନାକ ପୋଛା କନା ଧରିକି ଆସିଛି। ଚାଲ ଯିବା ଫୁଲ ତୋଳିବା। ଇଏ ଡେଇଁଲେଣି ପୁଣି। ଓ, ସେତିକି ଦିଅ। ଆସ ଆସ, କାଲି ଡେଇଁବ। ନାନୀ ଘରେ ଡେଉଁଛନ୍ତି ଆଉ ଆମେ ଶୋଇଥିବୁ, ଦୁମ୍ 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 ଦୁମ୍। ଅଂଶୁ, କୁଆଡ଼େ ଯିବା? କୋଉଟା କୁକୁଡ଼ା? ଏଇଠି ଦେଖିପାରୁଥିବେ ଗୋଟେ ସ୍କାର୍ଫଟେ ପଡ଼ିଛି। ସେ ସ୍କାର୍ଫ ତା ବହିରେ ଗୋଟେ କୁକୁଡ଼ା ଅଛି, ତା କଲର୍ ହେଉଛି ଏମିତିଆ। ତ ସେ ସ୍କାର୍ଫଟା ଦେଖିକି କହୁଛି ଏଇଟା କୁକୁଡ଼ା। କୁକୁଡ଼ା ନେଇଯା, କାଟିକି ଖାଇଦେବୁ, ଖାଇଦେବୁ, ଚିକେନ୍ ହେଇଯିବ। କିନ୍ତୁ ହେଉଛି ସେ ଡରି ଡରିକା। ଚାଲ ଯିବା ଫୁଲ ଆଣିବା। ତ ଆଜି ଫୁଲ ସବୁ ଉପରେ ଉପରେ ଅଛି, ତଳେ କିଛି ନାହିଁ। ମୋର ଚିନ୍ତା ନାହିଁ। ନାନୀ ଟିକେ ଚିନ୍ତା କରିଥାନ୍ତେ, କାହିଁକିନା ନାନୀଙ୍କର ହାଇଟ୍ କମ୍, ସେ ପୁରା ଡେଇଁ ଡୁଆଙ୍କିରେ ତୋଳିବାକୁ ପଡ଼ିଥାନ୍ତା। ବଟ୍ ମୋର ହେଇଯିବ। ମୋ ହାଇଟ୍ ଅଧିକ ନୁହଁ ମ, ଚଳିବ, ମାନେ ହାତ ପାଇଲା ଭଳିଆ ହେଇଛି। ତ ଫାଷ୍ଟ ତଳୁ ତଳୁ ଯେତିକି ଅଛି ଆମେ ନେଇ ଆସିବା। ତାପରେ ଏଇଠୁ ଟଗର ଫୁଲ ପେନ୍ଥାରୁ ସବୁ ନେଇଯିବା। ଟଗର ଫୁଲ ପେନ୍ଥାଟା ଦେଖିବା ପାଇଁ ବଢ଼ିଆ ଲାଗେ। ଫୁଲ ଗୁଡ଼ା ଛିଡ଼େଇବାକୁ ଜମା ଇଚ୍ଛା ହୁଏନି, ଖାଲି ଠାକୁର ପୂଜାକୁ ପଡ଼ିବ। ତ କ'ଣ କରିବା, ଛିଡ଼େଇବାକୁ ବାଧ୍ୟ। ଆଉ ଏଇ ତ ଟଗର ଫୁଲ, ଟଗର ଫୁଲ ସେଇ ଭିତରେ ହେଇଛି। କେଉଁ ଫୁଲ ସେଟା? କୃଷ୍ଣଚୂଡ଼ା ଫୁଲ। ବଟ୍ ମୁଁ ଯାଇପାରୁନି, କାହିଁକିନା ସେଠି କଣ୍ଟା ପ୍ରବଳ ଅଛି। ଏଇଠି ପୁରା ତଳେ ଅଛି ଫୁଲ। ଅଂଶୁ, ଏଇଟା କେଉଁ ଫୁଲ? କେଉଁ ଫୁଲ? ଦେଖିକି କହ, କେଉଁ ଫୁଲ? କେଉଁ ଫୁଲ ଏଇଟା? କେଉଁ ଫୁଲ? କେଉଁ ଫୁଲ? କେଉଁ ଫୁଲ ଏଇଟା? ଟଗର ଫୁଲ। ଗଧ। ତ ଏବେ ମୁଁ ଗାଧେଇ ପାଧେଇ ସାରିକି ଯାଇକି ଠାକୁର ପୂଜା କରିକି ଗଛରେ ପାଣି ଫାଣି ଦେଇକି ପଳେଇ ଆସିଛି।
ଆଉ ବାକି ରହିଲା ମୁଣ୍ଡ। ମେନ୍ ଟେନସନ୍ ହେଲା ମୁଣ୍ଡ କେମିତି ଶୁଖେଇବି। ଆକ୍ଚୁଆଲି ଥଣ୍ଡା ହେଇଛି, କିନ୍ତୁ ମୋ ମୁଣ୍ଡଟା ଏତେ ଜୋରେ ମଳି ହେଇଛି ନା, ତ ମୋ ଚୁଟି ପ୍ରବଳ ଝଡ଼ିଲା। ତ ମୁଁ ଭାବିଲି ଏ ଥଣ୍ଡାକୁ ଡରିକି ଯଦି ମୁଣ୍ଡ ସଫା ନ କରିବି, ମୁଁ ନଣ୍ଡା ହେଇଯିବି। ତ ସେଥିପାଇଁ ମୁଁ ମୁଣ୍ଡ ସଫା କରିଦେଲି। ଫିଲହାଲ ଯାଉଛି ଚୁଟି ଫୁଟି ଟିକେ ଶୁଖାଶୁଖି କରିଦିଏ, ତାପରେ ଯିବା କ'ଣ ଟିଫିନ୍ ବନେଇବା। ଟିଫିନ୍ରେ ଭାବୁଛି ଆଜି ପଖାଳ ଖାଇଦେବୁ। ମାନେ ଥଣ୍ଡା ହେଇଛି, ମୁଣ୍ଡ ସଫା କରି ପଖାଳ ଖାଇଦେଲେ ଥଣ୍ଡାଟା ଏକାଥରେ ଛାଡ଼ିଯିବ। ମାନେ ଛାଡ଼ୁ ହିଁ ନାହିଁ ଥଣ୍ଡା, ତ ଛାଡ଼ିଯିବ ଭାବୁଛି ମୁଁ ସେଇଆ। ତ ସେଥିପାଇଁ ପଖାଳ ଭାତ ଖାଇଦେବୁ। ମାନେ ପଖାଳ ଅଛି, ତା ସହିତ ଚାଇଁ ପଖାଳ ବି ମିଶେଇକି ଆଉ ଟିକେ ପଖାଳ ଖାଇବୁ। ଆଉ ଆଳୁ ଭଜା କରିଦେବି ଭାବୁଛି। ତ ଏମିତି କିଛି ଅଛି। ଆଉ ବୁଟ ଡାଲି ମୁଠେ ଭିଜେଇକି ଆସିଲି, କାହିଁକିନା ଦ୍ୱିପହର ପାଇଁ ଭେଜିଟେବଲ୍ସ ନାହିଁ ନା। ତ ବୁଟ ଡାଲି, ଆଳୁ, ବୁଟ ଆଳୁ ତରକାରୀ କରିଦେବି, ଗରମ ଭାତ କରିଦେବି, ଆଉ ଦେଖିବା ଯାହା ଖଟା ଫଟା ସେଗୁଡ଼ା ଖାଇଦେବୁ। ତ ବର୍ତ୍ତମାନ ମୁଁ ଯାଉଛି ଚୁଟି ଶୁଖେଇ ସାରେ, ତାପରେ କଥା ହେଉଛି, ନହେଲେ ମୋତେ ପ୍ରବଳ ଅଡ଼ୁଆ ଲାଗୁଛି। ତ ଏଇଠି ମୋର ମୁଣ୍ଡ ପୋଛାପୋଛି କାର୍ଯ୍ୟକ୍ରମ ଆରମ୍ଭ। ମୁଣ୍ଡଟା ସଫା କରିକି ଆସି ଗାମୁଛାରେ ଯେହେତୁ ଟିକେ ବେଶୀ ଟାଇମ୍ ବାନ୍ଧି ଦେଇଥିଲି ନା, ମାନେ ଗୁଡ଼େଇ ଦେଇଥିଲି, ଯେଉଁ ଗଣ୍ଠି କରି ନେଇଥିଲି, ତ ସେଥିପାଇଁ ତଳ ଚୁଟି ଗୁଡ଼ା ବଢ଼ିଆ ସେ ଶୁଖିଯାଇଛି ଆଉ ଭିତର ଚୁଟି ଟିକେ ଟିକେ ଓଦା ଅଛି, ଯାହାକୁ କି ମୁଁ ପୋଛି ନେଲି। ଆଉ ମୁଁ ଗୋଟେ ସେରମ୍ ୟୁଜ୍ କରୁଛି ଲୋରିଆଲର, ତ ସେ ସେରମ୍ଟା ଆପ୍ଲାଏ କରିଦେଉଛି। ଆକ୍ଚୁଆଲି ସେରମ୍ ଲଗାଇଲା ପରେ ବି ଚୁଟିଟା ସାଙ୍ଗେ ସାଙ୍ଗେ ଶୁଖିଯାଏ ବଢ଼ିଆ ସେ। ଏଇଟା ମୋର ଲାଷ୍ଟ ଡ୍ରପ୍ ଥିଲା ସେରମ୍ର। ଆଉ ଗୋଟେ ଡ୍ରପ୍ ଯଦି ବାହାରିବ, ହାର୍ଡ଼ଲି ଟିକେ ବାହାରିବ ବାହାରିବ, ନାଇଁ ତ ଆଉ ନାହିଁ, କାହିଁକିନା ମୋ ସେ ସରିଗଲା ମୋ ସେରମ୍। ନେକ୍ସଟ ପୁଣି ଗୋଟେ ଆଣିବା ପାଇଁ ପଡ଼ିବ। ଏଇଟା ଅଲରେଡ଼ି ହେଇଗଲାଣି, 6 ମାସ ହେଇଗଲା ସେରମ୍ଟା ଗଲା, ତ ନୂଆଟେ ଆଣିବି ଆଉ ଗୋଟେ।
ବାବୁଙ୍କ ସେଲୁନରେ ବସନ୍ତି ନା ସେଲୁନ୍।
ଚମ୍ପି ନାନୀ କ'ଣ କହିବ? କେତେ ଟଙ୍କା ଦବ?
20 ଟଙ୍କା।
20 ଟଙ୍କା ମାତ୍ର ଦବ? ଆଉ ଟିକେ ଅଧିକା ଦିଅ। ନାଇଁ, କେତେ ଦବ?
25 ଟଙ୍କା।
25 ଟଙ୍କା। ତାଙ୍କର ଏମିତି ତେଲ କେବେ ଲଗାନ୍ତିନି, ଏମିତି ମୁଣ୍ଡ ସଫା କଲେ ଲଗେଇବେ, ନହେଲେ ଏମିତି ଲଗେଇଦେଲେ ଲଗେଇବେ। ତମେ ତ ଜାଣିଛ। ନାନୀ ଯେତେବେଳେ ଫାଷ୍ଟ ଆସିଥିଲେ, ତମକୁ କେମିତି କହିଲେ ତମ ଗୋଟେ ତେଲ ଲଗେଇଦେବେ ବୋଲି, ତ ଥଣ୍ଡା ହେଇଥିଲା, ତମେ କେମିତି ନା ନା ମୁଁ ଲଗେଇବିନି ଲଗେଇବିନି।
ନା, ବୋଲବମ୍ ପାଣି ଆଣିବାକୁ ଗଲା।
ହଁ, ଆମେ ଯୋଉ ବୋଲବମ୍ ଯାଇଥିଲେ, ହଁ, ବୋଲବମ୍ ଯାଇଥିଲୁ, ଯୋଉ ଗୋଡ଼ ଫୋଡ଼ ଦରଜ ହେଇଥିଲା, ସେ ଆସିଲେ ଅଙ୍କଲ ଲଗେଇଦେବାକୁ ତେଲ, କହିଲେ ନା ମୁଁ ଜମା ଲଗେଇବିନି, ଜମା ଲଗେଇବିନି। ଲଗେଇଦେଲେ, ଲଗେଇଲେନି?
ଲଗେଇଲା ଅଳ୍ପ ଟିକେ।
ଏବେ ଟିକେ ଟିକେ ଲଗଉଛନ୍ତି, ନହେଲେ ତ ଟୋଟାଲ ଲଗଉନାହାନ୍ତି। ଏମିତି କରିବି। ତୁ ନାମ କରୁଛୁ?
କରିଛି କରିଛି, ଯେତେ ଥର କହିଲେ ଏତେ ଥର କରୁଛି।
ଉଠିଯା।
Bye bye.
ତା ବାଇ ଦେଖ କେମିତି।
ଏମିତି ନହେଲେ ମଜା ନା।
See you.
Bye.
Bye bye. ନା, ମୁଁ କାଖେଇ ପାରିବିନି, ମୋ କାଖ ନାହିଁ। ଚାଲି ଘରକୁ ଯାଉଛି। ଏଇଠି ପପିକି ଟିକେ ଦହି ଦେଇଦେବା, ସିଏ ଦହି ପିଇବ। ତ ଏଇଠି ପପି ପିଇବ ଦହି। ପପୁଲୁ, ଆ ପି। ସେ ସକାଳୁ କିଛି ଖାଇନି, ତାକୁ ଟିକେ ଦହି ଦେଇଦେବା। ଦହି ପିଇଲେ କୁକୁରମାନଙ୍କର ହେଲ୍ଥ ଭଲ ରୁହେ। ନାନୀ ତାଙ୍କର କ'ଣ ଗୋଟେ ସଜାସଜି କରୁଛନ୍ତି ରୁମ୍କୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମିଷ୍ଟର ତ ଅଫିସ୍ ପଳେଇଲେଣି, ରୋଷେଇ ହେଇନି, କାହିଁକିନା ମୁଁ ଆସୁଛି ଫ୍ୟାନ୍ ଅନ୍ କରିକି, କାହିଁକିନା ବୁଟ ଡାଲି ମୁଁ ରାତିରୁ ଭିଜେଇ ନଥିଲି, ତ ସେଥିପାଇଁ ସକାଳେ ଭିଜେଇଛି। ସେଥିପାଇଁ ଭାବିଲି 12ଟା 12:30 ପାଖକୁ ତରକାରୀ କରିଦେଲେ ଜାଇଟା ଭଲସେ ଭିଜି ଯାଇଥିବ। କ'ଣ କରୁଛ ଏଠିରେ? ଥାକଟା ସେପଟୁ ଆସି ପୁଣି ଏପଟେ ରହିଲା। ଆଙ୍କର ଖାଲି ଥାକ ଏପଟ ସେପଟ, ଏପଟ ସେପଟ, ଏଇଆ ଚାଲିଥିବ ସବୁବେଳେ। ଅଳିଆ ତ ହବ, ଥାକ ତଳ ନ ଅଳିଲେ ଅଳିଆ ହେଇଯିବ ନା। ଆଉ ଏଇଠି ସଜାସଜି ଚାଲିଛି ତାଙ୍କର। ଦେଖିଦିଏ କ'ଣ ଫୋପାଡ଼ିବେ, କ'ଣ ରଖିବେ, କ'ଣ ପେପର ଫେପର ଅଛି କି କ'ଣ, ତାପରେ କଥା ଅଛି। ଆଉ ସେଇଠି ଗୋଟେ ମାମଲତିକାର ବସିକି କ'ଣ କରୁଛୁ? ଖେଳ ତ ଯୋଉ ଖେଳଣା ମିଳିଯାଉଛି, ସେ ଡବାଟା ରଖିଥା, ଦରକାର ହବ, ରଖିଥାଉ ଡବାଟା। ତ ଏଇଠି ମସଲା କଷା ଚାଲିଛି। ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର କଲର୍ ଆସିଛି। କାହିଁକିନା ମସଲା କଷିବା ପୂର୍ବରୁ ଟିକେ ଜଷ୍ଟ ଚିନି ଫୁଟେଇ ଦେଲେ, ଫୁଟେଇଲେ ମାନେ ଚିନିଟା ଟିକେ ପୋଡ଼ି କଲର୍ ଆସିଲା ପରେ ମସଲା ପକାଇଲେ ଏମିତି କଲର୍ ଆସିବ। ବହୁତ ସୁନ୍ଦର କଲର୍ଟେ ଆସିଛି। ଆଉ ଏଠି ବୁଟ ଡାଲି ବି ଫୁଲିକି ପୁରା ଫୁଲକା ଫୁଲକା ହେଇଯାଇଛି। ଆଳୁ ବି ରେଡ଼ି। ତାକୁ ତରକାରୀ କରିବା। ଫାଷ୍ଟ ବୁଟ ଡାଲିଟା ପକାଇକି ଟିକେ କଷିବା। ହେଇଲୋ, ବୁଟ ଡାଲି ପାଣି ଥିଲା, ଥାଉ। ଆଉ ତାପରେ ଆଳୁ ପକାଇକି ମସଲା ମସଲି ଲୁଣ ସବୁ ପକାଇ ଦେଇଛି। ଦେନ୍ ଲିଡ଼୍ ଦେଇକି ଗୋଟେରୁ ଦୁଇଟା ସିଟି ଦେଇଦେଲେ ତରକାରୀ ରେଡ଼ି ହେଇଯିବ।